ନଡ଼ିଆ, ଟିକେ ମେରସିଙ୍ଗା ପତର। ଆଉ ଆଜି ମୁଗଫୁଲିରେ ଚଟନି ବନାମି ଇଟଲି ଲାଗି। ତ ଟିକେ ଭାଜି ଦଉଛେ ତେଲରେ। ମୁଗଫଲି ଟିକେ ତେଲରେ ଭାଜି ଦେଲେ ଟିକେ କଞ୍ଚା କଞ୍ଚା ନାଇଁ ଲାଗେ, ଟିକେ ଅଲଗା ସ୍ମେଲ୍ ହେସି। କଞ୍ଚାଟା କଲେ ଟିକେ ଅଲଗା ସ୍ମେଲ୍ ହେସି, ଆଉ ଭାଜିକିରି ଚଟନି ବନାଲେ ଟିକେ ଅଲଗା ହେସି। ତ ଏଇଟା ଭାଜି ଦଉଛେ ଭଲସେ, ଟିକେ ଲାଲ ଲାଲ ହଉ। ବସେଇଛେ ଇଟଲି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ ଅଛେ। ଆଉ ଟାଇମ୍ ହେଇଗଲାନ, 8 ବାଜିଗଲାନ। ସକାଳେ ପହିଲା ଛୁଆମାନଙ୍କ ଲାଗି ନାସ୍ତା ବନାଲି, ଚକୁଳି ଆଉ ଆଳୁ ଭାଜିଥିଲି କାଲି ରାତିରେ। ତ ଆଳୁ ଭଜା ଆଉ ଚକୁଳି କରି ଗରମ କରିଦେଲି ଆମର ଆଳୁ ଭଜା। ଆଉ ଜାଣିକିରି କାଲି ରାତିରେ ବେଶୀ କରିଥିଲି ଆଳୁ କି ସକାଳେ ଟିଫିନ୍ ନେବେ ବୋଲି। ତ ତାଙ୍କ ଲାଗି ଆଳୁ ଭାଜିଦେଲି, ଚକୁଳି କରିଦେଲି ତିନି ତିନିଟା, ନେଇକିରି ଗଲେ। ତାପରେ ମୋର ହଜବେଣ୍ଡର ଲାଗି ଆଉ ଶ୍ୱଶୁର ଲାଗି ଇଟଲି ବନାମି ଆଉ ବାବୁକେ ଖୁଆମି ଅଲଗା କାଣା। ବାବୁ ତ ଇଟଲି କଲେ କାଣା କି ମୁଇଁ ମିର୍ଚା ପକେଇ ଦଉଛେ ନା ଚଟନୀରେ, ତ ବାବୁ ଇଟଲି ନାଇଁ ଖାଏବା, ତ ତାର୍ ଲାଗି ଅଲଗା କାଣା ବନାମି ଫେର୍। ବୋଲେ ସମସ୍ତଙ୍କର ଲାଗି ସବୁବେଳେ ଅଲଗା ଅଲଗା। ମୋତେ ଏଇ ଜିନିଷଟା ବହୁତ ଖରାପ ଲାଗ୍ସି। ତ ଏଇଟାକେ ଭଲସେ ଭାଜିକିରି ନେଇକା ଇନ ରଖିଦେଲି ନ, ଗ୍ରାଇଣ୍ଡର କର୍ମି ଯେ। ଇନ ମିର୍ଚା ଦେମି, ଏବେ ଲୁଣ ଦେମି, ଆଉ ମିର୍ଚା, ଲୁଣ ଆଉ କାଣା ଦେମି। ଇନ ମେରସିଙ୍ଗା ପତର ଦେଇଛେ ଭାଜିକିରି, ଆଉ ନଡ଼ିଆ ବି ଭାଜି ଦେଇଛେ, ଆଉ ମୁଗଫୁଲି ବି। ତ ଇନ ଲୁଣ ଟିକେ, ମିର୍ଚା ଟିକେ ଦେମି, ଆଉ ଏଟାକେ ଗ୍ରାଇଣ୍ଡର କର୍ମି। ତାପରେ ଛୁଙ୍କ ଦେଇକିରି ତାକେ ଛୁଙ୍କରେ ଏଇଟା ପକେଇଦେମି। ତ ଯେତ୍କି କ୍ୱାଣ୍ଟିଟି ପାଣି ଦରକାର ସେତ୍କି ଦେମି ବୋଲୁନ୍। ତ ହେଇଗଲା ମୋର ଆଜି ଇଟଲି ଚଟନି। ଆଉ ଇଟଲି ତ ଯେ ବସେଇଛେଁ ଦେଖୁଛନ୍। ତ ଇଟଲି ହେଇସାରିଲା ପରେ ନାଇଁ କାଇଁ ଗ୍ୟାସ୍ ଯେନ୍ ଅଛି, ଷ୍ଟାଣ୍ଡ ସବୁ ଟୋଟାଲ୍ ପୁଛମି। ତେଲ ଚିଟ୍ ଚିଟ୍ ହେଇଥିସି, ତ ଏଟା ସବୁ ପୁଛାପୁଛି କର୍ମି। ବାସନ ଧୋଇଦେଲିନ, ବହୁତଟା ଆଜି ବାସନ ଥିଲା, ବାସନ ବହୁତ ଧୋଇ ଧୁଆ ଦେଲିନ। ଆଉ ମୋର୍ ଶ୍ୱଶୁର ବାହାରେ ବସିଛନ୍, ଯାହେଲେ ଟଣ୍ଟି ତ ଖୋଲବାର୍ ନାଇଁ, କାଁ କର୍ମି। ବହୁତଟେ ସଁ ସଁ ଲାଗୁଛି, ବହୁତଟେ ଫଁ ଫଁ ଲାଗୁଛି। ଦେଖୁନ୍, ଏତେ ସାରା ବାସନ ଥିଲା, ଏଟା ଏତେଟେ ବାସନ ଧୁଆ ଧୁଇ କରି ସାରିଲିନ। ଏଟା ପାଣି ଦେଇଛେ। ଆଉ ମୋର୍ ହଜବେଣ୍ଡ ଯାଇଛନ୍ ଏବେ, କାଣା ଚାଉଳ ଦଉଛି, 3 ଦିନ ହେଲାନ, ଆଜି ଲାଷ୍ଟ ଦିନ ଚାଉଳ ଦେବାର୍। ତ ସେ କହିଲେ କି ମୁଇଁ ଯାଉଛେଁ ଚାଉଳ ଆଣି, ତ ଚାଉଳ ଆଣି ଯାଇଛନ୍। ବାବୁ ଶୁଇଛେ। ତ ପହେଲା ନେଇକା ସେମାନେ ଚାଉଳ ଆଣବାର ଆଗରୁ ମୋର ଇଟଲି ଲାଗୁଛି ହେଇଯିବାନ, କାଢ଼ି ଦେଖ୍ସି ତ। ଦେଖ, ଇଟଲି ହେଇଗଲାନ। ମୋର ଇଟଲି ହେଇଗଲାନ। ତ ମୁଇଁ ଇଟଲି କାଢ଼ି ପକାସି, ତାପରେ ଚଟନି ବନେଇଦେମି। ତାଙ୍କର ଇଟଲି ଚଟନି ହେଇଗଲା ପରେ ନେଇକା ମୁଇଁ ଟିକେ ଫୁରସତ ହେଇଯିମି, କାହିଁକି ଏମାନଙ୍କର ଖାଇବାଟା ରେଡ଼ି କରି ରଖିଦେଇଥିମି ବେଲେ ଆଇଲେ ଫଟକ ସେ ଖାଇଦେବେ, ସେ ପଳାବେ। ଆଉ ରହିଲା କାମ, ମୋର୍ ପାଖରେ ଝାଡ଼ୁ, ଖାଲି ଝାଡ଼ୁ ଝୁଡ଼ା ଟିକେ କରିଦେମି ଆଉ କିଚେନ୍ ଟିକେ କାଣା ଟୋଟାଲ୍ ଘରକେ ପୁଛମି ଆଜି, ରୁମ୍ ରୁମା ସବୁଆଡ଼େ। ହେଲାନ କେତେ ଦିନ ନାଇଁ ପୁଛବାର୍। ନୂଆ ବରଷ ଯେଦିନ ଗଲିନି ତାର ଆଗର ଦିନ ପୁଛିଥିଲି, ତାପରେ ନାଇଁ ପୁଛବାର୍ ତାହେଲେ ତ ଆଜି ପୁଛିଦେମି ରୁମ୍ ସବୁଆଡ଼େ। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ଯଦି କେହି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଯଦି ଆପଣମାନଙ୍କୁ ମୋର୍ ଫ୍ୟାମିଲି ବ୍ଲଗ୍ ଭଲ ଲାଗୁଛେ, ମୋର୍ ସାଙ୍ଗେ ଯଦି ଯୋଡ଼ି ରହିବାର୍ ଲାଗି ଚାହୁଁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି କିଛି ଭୁଲ ଭାଲ କରିଦେଉଛେ, ପ୍ଲିଜ୍ ମାଫ କରିଦେବେ, ବତାବେ ମୋତେ କମେଣ୍ଟରେ ଏଇ ଜିନିଷଟା ଭୁଲ ହେଲା, ଠିକ୍ କର ବୋଲି। ଠିକ୍ ଅଛି friend.
A few moments later.
ଏଇଟା ଆଜି ମୁଇଁ ଯେତେବେଳେ ଇଟଲି ଛାଞ୍ଚରେ ପକେଇଦେଲିନି, ଏଟା ଛାଟ ହେଇଯାଇଛି କି କାଣା ଟିକେ ଯେ କି ଜାନ, ବିଲକୁଲ ଖୁଲବାର୍ ହିଁ ନାଇଁ। ମୋର୍ ଦିମାଗ ଖରାପ ହେଇଗଲାନ ପୁରା। ଏଇଟା ଗରମ ଯେ ଏଇଟା ତାତି ଯାଉଛି କେତେ ନି କେତେ, ଇଟା ଯେ ହେବାର୍ ନାଇଁ କିଛି ନାଇଁ, ପୁରା ମୋର୍ ହାତ ଯେ ସିଝି ଯାଉଛି ଥରେ ଥରେ। ତାପରେ ଫେର୍ କପଡ଼ା ଏଟା କାଢ଼ଲି ଆଉ ଏଟା କରୁଛେ, ଯେତେ କରୁଛେ ହେବାର୍ ନାଇଁ, କେତେ କଷ୍ଟ। ତାପରେ ଏଟା ହେଲା। ଆଉ କେନ୍ସି କାମରେ ବି ହଡ଼ବଡ଼ି ଥିବ ନା, ଆହୁରି ନୌଟଙ୍କି କାମ ମାନେ ବାହାରୁଥିସି ତାର୍ ବୁଆ ମୁଡ୍ ଖରାପ ହେଇଯାଉଥିସି।
A few moments later.
ଏଟା ତ ତାଙ୍କର୍ ଲାଗି ଜଲ୍ଦି ଜଲ୍ଦି କରିଦେମି ବୋଲି ଭାବୁଥିଲି। ତ ଇନ ମୁଇଁ ମେରସିଙ୍ଗା ପତର୍ ଆଉ ଆମର କାଣା ଯେ ମୁଗଫୁଲି ସବୁ ଭାଜି ଭୁଜା ଦେଇଥିଲି ନ, ଲଙ୍କା ଚାରିଟା ଆଉ ଲୁଣ୍ ଟିକେ ଦେଇକିରି ଏଟା ଗ୍ରାଇଣ୍ଡର୍ କରିଦେମି, ତାପରେ ଛୁଙ୍କ ଲଗେଇଦେମି, ତ ଫଟାଫଟ ହେଇଯିବା।
ଆଉ ଏଇଟା ମୋର ଶ୍ୱଶୁର ବି ନିକା 8:30 ହେଇଗଲାନ ଯେ ସେମାନେ ବି ବ୍ରସ୍ ଫ୍ରସ୍ କରିକିରି ବସଲେନ। ଏମାନେ ଫେର୍ ଦୁକାନ ଯିବା ଲାଗି ବାହାରିଲେନ। ଆଉ ସକାଳ ଟାଇମ୍ଟା ମୋତେ ସବୁ ଟାଇମ୍କେ ସବୁ ଟାଇମ୍ ମୋତେ ବହୁତ ବ୍ୟସ୍ତ ରହିଯାଉଛି ମୁଇଁ। ଦେଖ, ସକାଳ ନାସ୍ତା ଲାଗି ବୋଲିକି 9ଟା ଭିତରେ କରିକିରି ଦେବ ହେଲେ ଇଏ ଯିଏ ଯେନ୍ ଆଡ଼େ ଖାଇ ଖୁଆକିରି ଯିବେ। ଫେର୍ ସକାଳର କାମ ସାରବ କି ନାଇଁ ସାରବ, ଫେର୍ ବେଳାର ଷ୍ଟାର୍ଟିଂ 1:30 ବଜାକେ ଯିଏ ଯେନ୍ ଆଡ଼ୁ ଫେର୍ ପଳେଇ ଆଇବେ। ଫେର୍ ରନ୍ଧା ସରିଥିଲା ତ ଭଲ କଥା, ନା ହେଲେ ନାଇଁ। ଫେର୍ ରାତିଟା ଏନ୍ତା ପୁରା ହଇରାଣ ହେଇକିରି ପୁରା ମରିଯିବା। ମୁଇଁ କାଣା ଗୋଟେ ଭାବୁଥିଲି, ଏଇଟା କେନ୍ତା ବୁଲୁଛି, ଏନ୍ତା କାଣା କାଣା ବୋଲି ମୋ ମନରେ ଭାବୁଥିଲି। ମୋର୍ ଦିମାଗରେ ଚାଲିଥିସି ନ ବହୁତ କିଛି। ମୁଇଁ ଗୁଟେ କାମ କରୁଥିଲି, ମୋର୍ ସିଆଡ଼େ ଏକା ଧ୍ୟାନ ନାଇଁ ଥାଏ, ମୋର୍ 100 ଆଡ଼େ ମୋର୍ ଦିମାଗ ଘୁରୁଥିସି। ମୁଁ କେତେବେଳେ ମୋର୍ ମା' ବାପାର କଥା ଭାବସିଁ, କେତେବେଳେ ମୋର୍ କଥା ଭାବସିଁ, କେତେବେଳେ ମୋର୍ ଶାଶୁ ଶ୍ୱଶୁର କଥା, କେତେବେଳେ ମୋର୍ ସାଙ୍ଗମାନଙ୍କ କଥା ଭାବୁଥିସି ଆଉ କାମ କରୁଥିସି ତୋର୍ ପରି। ଆଉ ଇଟଲି ମୋର୍ ଫାଇନାଲି ହେଇଗଲା। ତ ଦେଖୁନ୍, ଇଟଲି ଛାଞ୍ଚରେ ବି କିଛି ନାଇଁ ଲାଗି, ତ ନାଇଁ ଧୋଇଲେ ବି ଚଳବା କାମ। ମୁଇଁ ଆପଣଙ୍କୁ ଟିକେ ଦେଖେଇ ଦଉଥିଲି। ଦେଖୁନ୍, ଇଟଲି କେନ୍ତା ହେଇଛି ଯେ ବଢ଼ିଆ ସଫ୍ଟ ହେଇଛି। ଆଉ କିଛି ନାଇଁ, ଆଗର ଦିନ ବାଟିକି ରଖିଦେଇଥିଲି, ତାପରେ ବାହାରେ ଫ୍ରିଜରେ ନାଇଁ ରଖି ତାର ଆଗର ତାପରେ ଏଇଟା ବନେଇଲି। କିଛି ଇନ ପାଉଡ଼ର ଫାଉଡ଼ର କିଛି କିଛି ମୁଇଁ ନାଇଁ ପକାଇ। ପାଉଡ଼ର ପକାବ ବୋଲେ ଟିକେ ଅଲଗା ହେସି, ଭଲ ଲାଗେ, ଏତେ ଟେଷ୍ଟ ନାଇଁ ଲାଗେ, ତ ହେଥିଲାଗି ନାଇଁ ପକାଏ। ମୁଇଁ ବାହାରେ ରଖିଦେଇଥିଲି, କାରଣ କି ପୁରା ଫୁଲିକିରି ଥିସି କିନି, ତ ମସ୍ତ ହେସି ଇଟଲି। କେବେ ଟ୍ରାଏ କରିବେ ଏନ୍ତା। ତ ଏଇଟା ମୁଇଁ ଛୁଙ୍କ ଲଗେଇ ଦଉଛେଁ, ଦେଖୁନ୍। ଆଉ କେବେ ବି ଏତ୍କି ସ୍ପିଡ଼ ନାଇଁ ବଢ଼ାଇମି ଆଜି, ଲେକିନ୍ ବଢ଼େଇ ଦେଇଛେଁ ବହୁତଟେ, କାହିଁକି 35 ମିନିଟ୍ର ଭିଡ଼ିଓ ହେଇଯାଇଥିଲା, ତ ମୋତେ ସର୍ଟ କରବାର୍ ଥିଲା। ତ ମୁଇଁ 35 ମିନିଟ୍କେ 14 ମିନିଟ୍ରେ ରଖିଦେଲି, 14 ମିନିଟ୍ 16 ସେକେଣ୍ଡରେ। ତ ହେଥିର୍ ଲାଗି ବୋଲିକିରି ଏଇଟା ବହୁତ ସ୍ପିଡ଼ ହେଇଯାଇଛି। ଆମର ହଜବେଣ୍ଡ ଏଟା କହୁଥିଲେ, ହେଲାନ କି ନାଇଁ ହେବାର୍, ହେଲାନ କି ନାଇଁ ହେବାର୍। ସକାଳର ଖାନା ବି ସେନ୍ତା କରବେ, ହେଲାନ କି ହେଲା ନାଇଁ, ହେଲାନ କି ହେଲା ନାଇଁ, ହେନ୍ତା ହଉଥିବେ। ଫେର୍ ବେଳାରେ ଢୁକୁ ଢୁକୁ କହିବେ କି 1:30 ବଜେ ହେଲାନ କି ନାଇଁ ବୋଲବେ ଏନ୍ତା। ଫେର୍ ରାତିରେ ଆସୁ ଆସୁ ବୋଲବେ କି ହେଲାନ କି ନାଇଁ। ଚଟନି କେନ୍ତା ହେଇଛେ କମେଣ୍ଟ କରିବେ। ଶୁଖା ମିର୍ଚା ଦେଲେ ଟିକେ ଲାଲ ଲାଲ ଦିଶି, ଆଉ କଞ୍ଚା ମିର୍ଚା ଯଦି ଦେଲେ ଟିକେ ଏନ୍ତା ଦିଶି, ପୁରା ହ୍ୱାଇଟ୍ ଦିଶି। ତ ଚଟନି ହେଇଗଲା ରେଡ଼ି। ଇଟଲି ଦେଖ। ଇଟଲି କେନ୍ତା ହେଇଛି, ଚଟନି କେନ୍ତା ହେଇଛି, ପ୍ଲିଜ୍ କମେଣ୍ଟ କରିକି ବତାବେ। ଇଏ ତ କିଛି ଦେଖବାର ବି ନାଇଁ, ନନଷ୍ଟପ୍ ଖାଇ ଚାଲିଛ।
ଦୋକାନ ତ ଗୋଟେ ଖୋଲ।
ଇଟଲି କେନ୍ତା ହେଇଛି କହିବାର ନାଇଁ, ଲେକିନ୍ ଖାଇସାରିଲେନ ଦୁଇଟା ଇଟଲି।
ଖାଇସାରିଲେ ତ କହିବି।
ଖାଇସାରିଲେ ତ କହିବ, ଗୋଟେ ଖାଇସାରିଲେ ବି କହିବାର କଥା। ଭଲ ହେଇଛି କି ନାହିଁ? ଦୁକାନ ଦେଲେ ଚାଲବା ଗାଁ? ବୋଲେ ଇଟଲି ଦୁକାନ ଦେମି କେନ? ପାର୍କ ଆଗରେ। ସକାଳ ଟାଇମ୍ରେ ପାର୍କ ଆଗରେ ଇଟଲି ଦୁକାନ ଦେଲେ ଚାଲବା ନା ଭଲକିରି? ତ ମୁଇଁ ଯାଏସି, ମୋର୍ ଶ୍ୱଶୁର ଜି ଆସିଗଲେ ନ, ଦେଇଦେସି ଖାଇବାର୍ ଲାଗି। ଆଉ ଇଏ ତ ଠିଆ ଠିଆ ଖାଇ ଦଉଛନ୍। ଚଟନି କାଢ଼ବ ଆଉ ଖାଇବ ବୋଇଲେ।
ଚଟନି ବଢ଼ିଆ ହେଇଛି।
ଚଟନି ଭଲ ହେଇଛି।
ଭଲ ହେଇଛି। ବାଦାମ ଭଲ ନା?
ବାଦାମ ଟିକେ ବାଗିର ନଡ଼ିଆ ପକେଇଥିଲି। ହଁ, ଆଉ ଥରେ ଇଟଲି ବସେଇ ଦେଇଛେ। ଆଉ ଏଟା ଯେତେ ଲଟକା ଚଟକା ସବୁ ଫେର୍ ବାହାର କରିଦେଲି ନ। ମାଜ ବି ଦେଖ, ଗୋଟେ ଡଲା ଏବେ ମାଜିକିରି ଆଣିଲି, ଫେର୍ ଆଉ ଗୋଟେ ଡଲା ହେଇଗଲାନ। ଦେସି ଖାଇବା। ତାପରେ ଖାଇବା ଲାଗି ଦେଇଦେଲି, ସେ ସିଆଡ଼େ ଗଲେ। ଆଉ ଆମେ ତ ଜାଣିଛନ୍ତି ଇଟଲି ଦୁକାନ ଗୋଟେ ଖୋଲମୁ ଏଇଟା ପାର୍କ ଆଗରେ, ସକାଳ 7 ବଜାରୁ 10 ବଜେ ତକ୍। ତ ଆସବେ ଆମନିକେ କିଣି, 10 ଟଙ୍କାରେ 5ଟା ଇଟଲି ଦିଆଯିବା ବୋଲୁନ୍ ତ। ତ ଏଇଟା ମୁଇଁ କାଣା କି ଟିକେ ଗ୍ୟାସ୍ ଟିକେ ପୁଛି ପୁଛା ଦଉଛେ। ହେନ୍ତା ଲଟକା ଚଟକା ହେଇଥିଲେ ନିକା ଗ୍ୟାସ୍ ଫେସ୍ ମତେ ବଡ଼ା ଅସ୍କଟ ଲାଗ୍ସି, କାଏଁ ଯେ କି ଜାନ। ଇଣ୍ଡକ୍ସନ୍ ବି ଯଦି ଟିକେ ପୁହୁରା ହେଲା ମତେ ଖୁବ୍ ଅସ୍କଟ ଲାଗ୍ସି। ତ ମୁଇଁ ଟିକେ ପୁଛି ପୁଛା ପକଉଛେ, ତାପରେ ଯିମି। ପୁରା କେତେ କେଚକେଚା ହେଇଥିଲା ଏଟା ସବୁଆଡ଼େ। ଏଟା ଯେ ଛାଲ ଛାଡ଼ି ଗଲାନ ମୋର୍ ଷ୍ଟିକରର। ନୂଆ ଷ୍ଟିକର ଗୋଟେ କେନ୍ଟା ଗୋଟେ ଅଛି ଯେ ହେବା ବୋଲେ କେତେବେଳେ ଟିକେ ଲଗେଇଦେବି। ଏଇ ଜାଗାରେ ମୁଇଁ ସେ ଷ୍ଟାଣ୍ଡ ରଖ୍ସି କିନି ଭାତ ରଖବାର୍ ଲାଗି, ଷ୍ଟାଣ୍ଡ ରଖବା ଜାଗାଟା ଏଇଟା, ହେଥିଲାଗି ଏଇଟା ଚିରିଗଲା। ଯେନ୍ ଜାଗା ନାଇଁ ହେଇ ଭଲ ହେଇଛି, ପୁଛି ଦେଲେ ସଫା ଲାଗେ। ଗ୍ୟାସ୍ ବି ପୁଛିଦେଲି, ବାକି ରହିଲା ଇଟା। ହିଟର ବି ପୁଛିଦେଲି, ଏସବୁ ପୁଛାପୁଛି କରିଦେଲି। ତ ମୁଇଁ ଚାଲି ଗାଧି। ସବୁ।
ସମସ୍ତେ ତ ଖାଇ ଖୁଆକରି ଗଲେ ବାହାରି। ତାପରେ ଏଟା ଗ୍ୟାସ୍ ଫ୍ୟାସ୍ ସବୁ ପୁଛାପୁଛି କରିଦେଲି। ଆଉ ଯାଇଥିଲି କପଡ଼ା ଧୋଇବା ଲାଗି, କପଡ଼ା ଧୋଇ ସାରିଲି। ଆଉ କପଡ଼ା ଧୋଇ ଧୋଇ ନେଇକା ମା ସାଙ୍ଗେ ଟିକେ କଥା ହେଲି, ବାପାର କଥା ପଚାରିଲି। ବସିକିରି 10 ମିନିଟ୍ କଥା ହେମି ବୋଇଲେ ବି ମୋର୍ ପାଖେ ଟାଇମ୍ ନାଇଁନ। ଜାଣା ବି ଧର କାମ କରି କରି ହିଁ କଥା ହେବାକେ ପଡ଼୍ସି। ଯାର୍ ସାଙ୍ଗେ ବି କଥା ହେସି ନିକା, କାମ କରି କରି ହିଁ କଥା ହେସି। ଇନାକେ ଦେଖ, କପଡ଼ା ଶୁଖାମି। କପଡ଼ା ଧୋଇକିରି ଆଣିଲିନ, ଏବେ କପଡ଼ା ଶୁଖାମି। କପଡ଼ା ଶୁଖେଇ ସାରିଲେ ଗାଧମି, ଫେର୍ ଗାଧମି କି ନି ଗାଧମି, ଫେର୍ ସାଙ୍ଗେ ସାଙ୍ଗେ ରନ୍ଧା ବଢ଼ା କଲେ ଯାଇକିରି। ସକାଳୁ ଦେଖ, ମୁଣ୍ଡ ଟିକେ ବି କୁଣ୍ଡେଇ ପାରବାର୍ ନାଇଁ, ଦେହ ଖରାପ ଅଛି, ଫେର୍ ବି ସବୁ କରବାକେ ପଡ଼ୁଛି। ତ ମୁଇଁ ଚାଲିଲି କପଡ଼ା ଶୁଖି। ଠିକ୍ ଅଛି ଫ୍ରେଣ୍ଡ। ମୋ ଶ୍ୱଶୁର ବାହାରେ ଶୋଇଛନ୍, ସାଡ଼େ ସେଠି ସେ ଶୋଇଛନ୍, ବାବୁ ବି ସିଆଡ଼େ ଶୋଇଛେ। ଆଉ ଇଟଲି ବନେଇ ସାରିଲା ପରେ, ସମସ୍ତେ ଖାଇ ପିଇକିରି ଗଲା ପରେ କେତେ ବାସନ ପଡ଼ିଛି। ଭଡ଼ା ଇଟଲି ଖାଇ ସାରିଲା ପରେ ଫେର୍ ଏତେ ବାସନ ହେଇଛି, ଏତ୍କି ଫେର୍ ଏବେ ମାଜମି, ଇ କପଡ଼ା ମାନେ ସବୁ ଶୁଖାମି। ଏତ୍କି ବାସନ ମାଜି ସାରିଲା ପରେ, ବାସନ ମାଜି ସାରିଲା ପରେ, କପଡ଼ା ଶୁଖେଇ ସାରିଲା ପରେ ଗାଧମି। ଗାଧି ସାରିଲେ ଫେର୍ ରନ୍ଧାବଢ଼ା କର୍ମି। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ନାଇଁ ଲାଇକ୍ କଲେ ବିଲକୁଲ ନାଇଁ ଭୁଲବେ। ଠିକ୍ ଅଛି, କପଡ଼ା ଶୁଖେଇ ଦେସି ଜଲ୍ଦି, ଟୁଣ୍ ବି ଆଉ ଖୋଲବାର ନାଇଁ ମୋର୍ ପାଟି। କପଡ଼ା ମାନେ ଏତେ ଅଛି, ଶୁଖେଇ ଶୁଖା ଦେଲା ପରେ ନେକା ବାସନ ଧୋଇବାର ଅଛି ଫେର୍, ଯେନ୍ଟାକି ଆହୁରି ଲଟକା ମାନେ ଅଛି। ତ ମୁଇଁ କପଡ଼ା ଶୁଖେଇ ଦେଇକିରି ତାପରେ ବାସନ ଧୋଇମି। ତାର୍ ପରେ ପାଣି ଗରମ କରିଦେଇଛି, ଇଆଡ଼େ ଗାଧମି, ତାପରେ ଭାତ ତୁନ୍ ଫେର୍ ରାନ୍ଧମା। ତ ଭାତ ତୁନ୍ ରନ୍ଧା ରୁନ୍ଧି ଯାହା ଯାହା କର୍ମି, ସେଟା ନେକ୍ସଟ ବ୍ଲଗ୍ରେ ଦେଖିବେ ନ। ଏଟାକେ ଏବେ ଏଣ୍ଡ କରିଦେମି ନ, ଆଗ୍କେ ଆଉ ନାଇଁ ଲମ୍ବା କରେନ। ବହୁତ ଟେ କାମ ହେଇଗଲା। ଦେଖିଲେ ସକାଳୁ ପୁରା ଏତେ କାମ ହେବା, ଏତେ କାମ ହେବା, 9 ବଜେ ଭିତରେ ଯାଇକିନି ପୁରା ଦିମାଗ ଖରାପ। ଏଟା ସ୍ନେହା ନେହା ନେଇକା ସ୍କୁଲ ଯେନ୍ ଯାଇଥିଲେ ନେଇକା, ତାଙ୍କର କପଡ଼ା ମାନେ ଏଟା ଧୁଇ ଦଉଛେ। ସେମାନେ ତ ହେନ୍ତା ଆସିଲେ ସିଧା ଗାଧବେ, ତ କପଡ଼ା ମାନେ କାଁ କରିବି? ତ ହେଥିର୍ଲାଗି ମୁଇଁ ଆଗ ଧୁଇ ଦେସି, ତାପରେ ମୁଇଁ ମୋର୍ ଗଧା ଗଧି କର୍ସି। ଆଉ ଗୋଟେ ଗୋଟେ ଲୋକ୍ ଅଛନ୍ ଯେ ଭିଡ଼ିଓ ବନଉଛନ୍ ଯେ ନିକା ଭିଡ଼ିଓ ବନାବାର୍ ଲାଗି ବୋଲିକିରି ଆଗ ଯାଇକିରି ଗାଧି ଗୁଧା ଦେସନ୍, ତାର୍ ପରେ ଫେର୍ ଏଥରକ ଝାଡ଼ୁ କରବେ ବାସି ଦୁଆର୍କେ। ମତେ ହେନ୍ତାଟା ବଡ଼ା ଅସ୍କଟ ଲାଗ୍ସି ବୁଆ। ମୁଇଁ ପୁରା ଆଗ ବାସି କାମ ସବୁ ସାର୍ମି, 1 ବାଜୁ, 1:30 ବାଜୁ, 3 ବାଜୁ, ଜାଣା ବି ହଉ। ତାର୍ ପରେ ଯାଇକିରି ବାସି କାମ ସାରିଲା ପରେ ଗାଧମି, ତାପରେ ଯାଇକିରି ରନ୍ଧା ରୁନ୍ଧି କର୍ସି। ଆଉ ବାସି କାମ ଇଆଡ଼େ ପଡ଼ିଥିବା, ଯାଇକିରି ଗାଧି ଦବ, ଆରୁ ଲିପଷ୍ଟିକ୍ ମେଞ୍ଚେ ଲଗେଇକିରି ଆସିକିରି ଏଥର ଝାଡ଼ୁ ମାର, ପୁଛା ଲଗ, ଏଇଟା କର, ସେଟା କର, ଛି, ମତେ ହେନ୍ତାଟା ଅସ୍କଟ ଲାଗ୍ସି। ମୁଇଁ ଭୁକେ ପଛେ ଶୁଖୁଥିବିନି କା, ମତେ କାମ୍ ସରିଲେ ବୋଲେ, ବାସି କାମ୍ ବୋଲେ ତ ବାସି କାମ୍ ସରିଲା ପରେ ହିଁ ମତେ ଭଲ୍ ଲାଗ୍ସି ରନ୍ଧା ବଢ଼ା କର୍ବାର୍ ଲାଗି। ଆଉ ଝାଡ଼ୁ ପୁଛା ଗାଧି ସାରିଲା ପରେ ମତେ ଆଉ ଝାଡ଼ୁ ପୁଛା ଏନ୍ତା ନାଇଁ କରତି, ଝାଡ଼ୁ କରତି, ବଟ୍ ପୁଛା ପୁଛି କାମ୍ ଏନ୍ତାଟା ମୁଇଁ ନାଇଁ କରତି। ମତେ ବଡ଼ା ଅସ୍କଟ ଲାଗ୍ସି ବୁଆ, ମାନେ ହେଲେ ନାଇଁ ମତେ ଭଲ୍ ନାଇଁ ଲାଗେ ଏନ୍ତାଟା। ତ ଆପଣମାନଙ୍କର ସାଙ୍ଗେ କଥା ହେଇ ବାସନ ଧୋଇ ଦଉଛନ୍ ଦେଖୁନ୍। ତ ଦିନ ଏନ୍ତା ହିଁ ଯିବା। ତ ଆପଣମାନେ କାଲ୍କି ସକାଳେ ପାର୍କକେ ଆସିବେ ଇଟଲି ଉଟଲା କିଣି, ତାପରେ ଯେତେ ବାସନ ହେବା ଫେର୍ ଏନ୍ତା ମୁଇଁ ଧୋଇ ଆଇମି ନିକା। ତ ଭିଡ଼ିଓଟା ଭଲ୍ ଲାଗଲା କି ନାଇଁ ବୋଲି ପ୍ଲିଜ୍ କମେଣ୍ଟରେ ମୋତେ ବତାବେ। ଆରୁ ଗୋଟେ କଥା, ଏତ୍କି ସ୍ପିଡ଼ କରିଦେଇଛେନ୍ ଯେ ଆପଣଙ୍କୁ ଯଦି ଖରାପ ଲାଗଲା ବୋଇଲେ ମୋତେ କମେଣ୍ଟ କରିକିରି କହିବେ କି ମୁଇଁ ଏତ୍କି ସ୍ପିଡ଼ ଭିଡ଼ିଓ ନାଇଁ ଦିଏ, ଫାର୍ଷ୍ଟ ଟାଇମ୍ ଦେଇଛେ। ଯଦି ଭଲ୍ ନାଇଁ ଲାଗଲା ବୋଇଲେ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ଆରୁ ଫିର୍ ସେ କହିଦଉଛେନ୍, ଯଦି କେହି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଡୁଗୁର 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 ଟୁକୁର ଟୁକୁର ହେଇକିରି ଦେଖୁଛନ୍, ଯଦି ଟିକେ ଟିକେ ସ୍ମାଇଲିଂ କରୁଛନ୍ ମୋର୍ କାମ ଦେଖି ଦେଖି ବେଲେ, ପ୍ଲିଜ୍ ମୋର୍ ସାଙ୍ଗେ ଯୁଡ଼ି ରହିବା ଲାଗି ଯଦି ଚାହୁଁଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ମୋତେ ଯଦି ଭଲ୍ ପାଉଛନ୍ ଟିକେ ବି। ଆର୍ ଯଦି ଭଲ୍ ନାଇଁ ପାଇବାର୍ ବୋଲେ ମୁଇଁ ହେଲେ କାଁ କରିପାରମି? ଜବରଦସ୍ତି ତ ଆଣିକିରି ଲାଲ କଲର୍ ବଟନ୍କେ ତ ହାତରେ ଦବେଇ ତ ନାଇଁ ପାରେ ନା, ଖାଲି କହିବି ସିନା। ତ ଏତେ ଗୁଲଗୁଲା ହେଇକିରି କହିଲିନ, ତ ପ୍ଲିଜ୍ କରି କୁରା ଦେବେ। ତ ବାସନ ବୁସନ ଧୋଇଦେବି। ଆଉ ଗରାରେ ପାଣି ଥିଲା, ଗରାରେ ପାଣି ମାନେ ସରିଗଲା କିନି, ବାଲ୍ଟିରେ ପାଣି ବି ତ ଧୋଇଦେଲି। ଆରୁ ସେ ବାସନ ଷ୍ଟାଣ୍ଡ ନେକା ଘର ଭିତରେ ଅଛି, ତ ଫେର୍ କେତେ ଯିମି ଏବେ, କାର୍ ନାଇଁ ଯାଏନ, ଇନ ରଖିଦେସି ନ ବୋଇଲେ ଆଡ଼େ ରଖିଦଉଛେ, ଇନୁ ଫେର୍ ନେମି ଆଉ ଥରେ ସିଆଡ଼େ ରଖି। ତ ଫଟାଫଟ ମୁଇଁ ଗାଧମି କେନ୍ତା, ବେଶୀ ଲେଟ୍ ହେଇଗଲାନ ବୋଲିକିରି ମୁଇଁ ଏଇଟା ପାଗଳ ହେଇଯାଉଥିଲି। 9:30, 10 ବାଜିଥିଲାନ। ଇଆଡ଼େ ରନ୍ଧା ବଢ଼ା ଫେର୍ ଜଲ୍ଦି ଯଦି ନାଇଁ କର୍ମି ଫେର୍ 1:30 ବଜା ଭିତରେ ବେଲେ ନିକା ସବୁ ଟେନସନ୍ ଗୁଟେ। ତ ମୋର୍ କାମ୍ ସବୁ କମ୍ପ୍ଲିଟ୍। ଦେଖୁନ୍, ବାସନ ଧୁଆ ଧୁଇ ବି ହେଇଗଲା, ମୋର୍ କପଡ଼ା ଶୁଖା ହେଇଗଲା। ମୁଇଁ ଚାଲିଲି ଗାଧି। ବାଏ ବାଏ, ଫିର୍ ଗାଧି ସାରିଲେ ଦେଖା ହମା, ବାଏ।